ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 22 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 4 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 24 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36 ମିନିଟ୍। ଆଜିର ତିଥି ତୃତୀୟା, ରାତି 12ଟା 10 ପରେ ଚତୁର୍ଥୀ। ଆଜିର ରାଶି ସିଂହ, ରାତି 4ଟା 20 ପରେ କନ୍ୟା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ରାତି 10ଟା 13 ପରେ ଉତ୍ତରା ଫାଲ୍ଗୁନୀ। ଆଜି ରାତି 10ଟା 13 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ ଏବଂ ରାତି 12ଟା 10 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ପୋଟଳ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ସୁବେଳା ସୂର୍ଯ୍ୟୋଦୟ ବା 6ଟା 24ରୁ ଦିନ 7ଟା 54, 10ଟା 36ରୁ 11ଟା 38, 1:52ରୁ 4ଟା 51, ସନ୍ଧ୍ୟା 6ଟା 27ରୁ ରାତି 10ଟା 43, ରାତି 2ଟା 8ରୁ ରାତି 3ଟା 12 ଏବଂ ରାତି 4ଟା 40ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ସେହି ସମୟରେ ଆପଣ କୌଣସି ଯାତ୍ରା ଶୁଭ ଅନୁକୂଳ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ଦେବା। ପ୍ରଥମେ ମେଷ ରାଶି। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅର୍ଥବ୍ୟୟ ହୋଇଯିବ। ଆପଣ କୌଣସି କାରଣ ନଥାଇ ଅର୍ଥବ୍ୟୟ ହେବ ଏବଂ ସେଥିପ୍ରତି ହୁଏତ ଆପଣଙ୍କର ଚିକିତ୍ସାଳୟରେ ଚିକିତ୍ସା ପାଇଁ ମଧ୍ୟ ଅର୍ଥବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଘରେ କୌଣସି ଦ୍ରବ୍ୟହାନି ହୋଇପାରେ। ଯାତ୍ରା ବେଳେ ମଧ୍ୟ କୌଣସି ଜିନିଷପତ୍ର ଚୋରି ବା ସ୍ଥାନାନ୍ତର ହୋଇଯିବାର ସମ୍ଭାବନା ଥିବାରୁ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ନଥିରେ କିଛି କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆଜି ଆପଣଙ୍କର ପିଲାମାନଙ୍କର ଆଚରଣ ଉଚ୍ଚାରଣରେ ଟିକେ ଅସାମଞ୍ଜସ୍ୟତା ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ପତ୍ନୀଙ୍କ ଅସହଯୋଗ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆଜି ଆପଣ କାହା ସହିତ ତର୍କ ବିତର୍କ କରନ୍ତୁ ନାହିଁ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ସର୍ବୋପରି କୌଣସି ପ୍ରକାର ଘରକୁ ନୂତନ ଦ୍ରବ୍ୟ କିଣିବା ବା ଚୁକ୍ତି ସମ୍ପାଦନ କରିବା ଆଜି ଆପଣ ପରିହାର କରନ୍ତୁ। ଏବଂ ଯଦି ଆଜି ହନୁମାନଙ୍କୁ ଆରାଧନା କରନ୍ତି ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ପାଖରେ ଗୋଟେ ନାଲିଆ ରୁମାଲ ରଖନ୍ତି, ଆପଣ ଆଜି କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ନକ୍ଷତ୍ର 3 2 4 2 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି କିଛି ଅର୍ଥଲାଭ ଆପଣ କରିବେ, କିନ୍ତୁ ଆପଣଙ୍କର କୌଣସି ଏକ ବକେୟା ଅର୍ଥ ପାଇଁ ଆଜି ଆପଣଙ୍କ ବଚସା ଚରମ ସୀମାରେ ପହଞ୍ଚିବ। ଆଜି ଆପଣଙ୍କର କଳହ, ମାନ ମନାନ୍ତର, ଅପମାନ, ଅପଯଶ ଯୋଗ ଥିବାରୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କାହାର କଟୁବଚନରେ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବା କାହା କଟୁବଚନ କୁହନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ସନ୍ତୋଷ ବ୍ୟକ୍ତ କରିବେ ନାହିଁ ଏବଂ ସହକର୍ମୀମାନେ ଆପଣଙ୍କର ବିରୁଦ୍ଧରେ ଯିବେ। ଆଜି ଆପଣଙ୍କର ସମାଜରେ ସମ୍ମାନ ହାନି ସହିତ କୌଣସି ଘରର ସୀମା ବା ଜମିବାଡ଼ିର ବିବାଦ ପାଇଁ ଆଜି ଆପଣଙ୍କ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। କୌଣସି ମାମଲା ଆଜି ଆପଣଙ୍କ ସପକ୍ଷରେ ଯାଇନପାରେ। ଆଜି ଦିନଟି ଆପଣ ଯଥେଷ୍ଟ ସତର୍କତା ସହିତ ଚଳନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କୁ ଆଜି ବହୁତ ଭଲ ଫଳଟେ ପାଇବେ ଏବଂ ରାଜ ସମ୍ମାନ ଆପଣ ଆଜି ପାଇବେ। ଯଦି ଆପଣଙ୍କ କେଉଁଠି ସମ୍ମାନ ହାନି ହେଇଥାଏ, ଆଜି ତାହା ଫେରି ଆସିବ। ଯଦି ଆପଣଙ୍କ ରାଜନୈତିକ ପତିଆର ହାନି ହେଇଥାଏ, ତାହେଲେ ଆଜି ଆପଣ ତାର ପୁନରୁଦ୍ଧାର କରିବେ। ଆପଣଙ୍କର ଆଜି ସମାଜରେ ସମ୍ମାନ ବଢ଼ାଇବା ସହିତ କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେଇପାରନ୍ତି। ଆପଣ ଆଜି ସୁଖାଦ୍ୟ ପାଇବେ, ନବବସ୍ତ୍ର ପାଇବେ। କୌଣସି ଘରକୁ ନୂଆ ଜିନିଷ ଆଜି ଆପଣ ନିଶ୍ଚିତ ଭାବରେ କିଣିକି ଆଣିବେ। ଏବଂ ଯଦି ଆପଣ କୌଣସି ଆର୍ଥିକ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ଆଜି ଟିକେ ଶୁଦ୍ଧ ସୁବେଳା ଦେଖି ବିନିଯୋଗ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ବ୍ୟବସାୟରେ ମଧ୍ୟ ଲାଭ ହେବ ଏବଂ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟୁଥିବାରୁ ଆପଣଙ୍କ ମନଟି ନିଶ୍ଚିତ ଭାବରେ ବହୁତ ଭଲରେ ରହିବ। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ଯଦି ଆପଣଙ୍କ ଯାତ୍ରା କରିବାର ଥାଏ, ଆପଣ ସେ ଯାତ୍ରା ସ୍ଥଗିତ ରଖନ୍ତୁ। ସୂର୍ଯ୍ୟୋଦୟ ପରେ ଶୁଦ୍ଧ ଶୁଭବେଳା ଦେଖି ଯାତ୍ରା ଆରମ୍ଭ କରିପାରନ୍ତି, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ସହିତ ଘାତ ଭାର ରହିଛି। ତେଣୁ ଆଜି ଆପଣ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ପାଦେ ପାଦେ ଆଜି ଆପଣ ହଇରାଣ ହେବେ। ଆଜି ଆପଣଙ୍କ ଶରୀର କଷ୍ଟ ଭୋଗିବେ, କୌଣସି ପ୍ରକାର ଶରୀରରୁ ରକ୍ତସ୍ରାବ ହେବାର ସମ୍ଭାବନା ରହିଛି, ଶସ୍ତ୍ରାଘାତ ହୋଇପାରେ। ତେଣୁ କ'ଣ କୁଆଡ଼େ ଗଲାବେଳେ ମଧ୍ୟ ଆପଣ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ, ନିଜ ଶରୀର ପ୍ରତି ସତର୍କ ରୁହନ୍ତୁ। ପରିବାରର ଲୋକମାନଙ୍କ ସହିତ ଆଜି ଆପଣ ମାନମନାନ୍ତର ସହିତ ପତ୍ନୀଙ୍କ ସହିତ ମଧ୍ୟ ଆଜି ମନାନ୍ତର ଚରମ ସୀମାରେ ପହଞ୍ଚିପାରେ। ତେଣୁ ଆଜି ଆପଣ ଯେତିକି ଈଶ୍ୱର ମନନଶୀଳ ହେବେ, ସର୍ବୋପରି ଯଦି ଭଗବାନଙ୍କ ଶିବଙ୍କ ପାଖରେ ଜଳ ଅର୍ପଣ କରି 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଆଜି ଆପଣ ଯଦି ନିଜେ ବାକ୍ ସଂଯମତା ଅପେକ୍ଷା ନ ରଖନ୍ତି, ତାହେଲେ ଆପଣ ଆଜି ଦିନ ତମାମ ଆଜି ଆପଣଙ୍କର ମାନସିକ ଅଶାନ୍ତି ଭିତରେ କଟିବ, ମନ ଅଥୟ ରହିବ, କୌଣସି ଜିନିଷରେ ମନ ଲାଗିବ ନାହିଁ। ତେଣୁ ଆଜି ଆପଣ ଟିକିଏ ଜଗି ରଖି ଚଳିବାଟା ଆପଣଙ୍କ ପାଇଁ ଶ୍ରେୟସ୍କର। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଜର ମାନେ ଆତ୍ମବିଶ୍ୱାସ ଆଜି ଆପଣ ବହୁତ ଗୁଣାଏ ବଢ଼ିଯିବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଆଜି କରିବା ପାଇଁ ନିଶ୍ଚିତ ଭାବରେ ଆଗଭର ହେବେ ଏବଂ ଆପଣଙ୍କର ସେଭଳିଆ ଶକ୍ତି ଅଛି ବୋଲି ଆପଣ ଅନୁଭବ କରିବେ, କିନ୍ତୁ ସେଥିରେ ନିଶ୍ଚିତ ବ୍ୟାଘାତ ସୃଷ୍ଟି ହେବ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଭାବିଚିନ୍ତି କରନ୍ତୁ। ଅବଶ୍ୟ ଆଜି ଆପଣଙ୍କ ମନୋବଳ ଅଧିକ ରହିବା ସହ ସବୁ କାମକୁ ଆପଣ ସକ୍ଷମ ବୋଲି ଅନୁଭବ କରିବେ। ଉପସ୍ଥିତ କାର୍ଯ୍ୟ ଅଧିକାରୀ ବା କର୍ମଚାରୀ ଆପଣଙ୍କ ଉପରେ କୌଣସି ଗୁରୁ ଦାୟିତ୍ୱ ଆଜି ନିଶ୍ଚିତ ନ୍ୟସ୍ତ କରିବେ। ପାଖ ପଡ଼ୋଶୀ ଆପଣ ସମ୍ମାନିତ ହେବେ, ସଭାକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ସୁଖାଦ୍ୟ ଭୋଜନ ଯୋଗ ଅଛି, କିନ୍ତୁ ଆଜି କୌଣସି ଘରକୁ ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି କଥାରେ ମଧ୍ୟସ୍ଥତା କରି ଚୁକ୍ତିବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ଅପରପକ୍ଷରେ ଯଦି ଆପଣ ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ବହୁତ ଭଲ ଫଳ ଦେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ବହୁତ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ ଏବଂ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଗୋଟେ ବାଧା ଅନୁଭବ କରିବେ। କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଆଜି ସମସ୍ତ କାର୍ଯ୍ୟରେ ବାଧକ ସାଜୁଛି। ଏଇ ଚିନ୍ତାଧାରା ଆପଣଙ୍କ ମନେ ଦୃଢ଼ୀଭୂତ ହେଇଯିବା ଫଳରେ ଆପଣଙ୍କ କଥାର ଅସାମଞ୍ଜସ୍ୟତା ଆଉ ଅନ୍ୟମାନଙ୍କ ପାଇଁ ସମସ୍ୟାର କାରଣ ସୃଷ୍ଟି ହେବ, ଯାହାକି ଆପଣଙ୍କର ପାରିବାରିକ ଏବଂ ସାମାଜିକ ଜୀବନକୁ ମଧ୍ୟ ବ୍ୟାହତ କରିପାରେ। ଆଜି ପତ୍ନୀଙ୍କ ସହିତ ମାନମନାନ୍ତର ହେବ, ତେଣୁ ଜଗି ରଖି ଚଳନ୍ତୁ। ପିଲାମାନଙ୍କ ଖାପଚଡ଼ା ଭାବ ଆପଣ ମନକୁ କଷ୍ଟ ଦେବ ଏବଂ ଆପଣ ଆଜି ନିଜର ବୋଲି ଭାବୁଥିବା କିଛି ଲୋକଙ୍କର ଖାପଚଡ଼ା ଭାବ ଆପଣ ମନକୁ ଆଜି ଅଧିକ ଭରାକ୍ରାନ୍ତ କରିବ। ଆଜି କୌଣସି ଦୂର ସମ୍ପର୍କ ବନ୍ଧୁଙ୍କ ସହିତ ବଚସା କଳହ ହେବାର ସୁଯୋଗ ସମ୍ଭାବନା ରହିଛି ଏବଂ ଆପଣଙ୍କ ଶ୍ୱଶୁରାଳୟ ଘର ସାଙ୍ଗେ ମଧ୍ୟ ସମ୍ପର୍କର ତିକ୍ତତା ଦେଖାଯିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି କ୍ଷେତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହୁଁଛନ୍ତି କରନ୍ତୁ। କେହି ଆଜି ଆପଣଙ୍କୁ ବାଧା ଦେଇପାରିବେନି, କେହି ଆପଣ ଆଜି ପଥରୋଧ କରିପାରିବେନି, କେହି ଆପଣଙ୍କୁ ଆଜି କ୍ଷତି କରିବାକୁ ଚେଷ୍ଟା କରିବା ମଧ୍ୟ କ୍ଷତି କରିପାରିବେନି। ଆଜି ଆପଣ ସୁଖାଦ୍ୟ ପାଇବେ, ବସ୍ତ୍ର ପାଇବେ, ବସନ ଭୂଷଣ ଆଭୂଷଣ ସମସ୍ତ ପାଇବାର ଆଜି ସୁଯୋଗ ସୃଷ୍ଟି ହେବ। ସଭା ସମିତିରେ ସମ୍ମାନିତ ହେବେ, ରାଜନୈତିକ ପ୍ରତ୍ୟାହାର ବଢ଼ିବ, କାର୍ଯ୍ୟାଳୟରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ। ସମାଜରେ ଆପଣ ଆଜି ଦିଗ୍ଦର୍ଶକ ଭଳି ଭୂମିକା ଗ୍ରହଣ କରିପାରନ୍ତି। ବନ୍ଧୁମାନଙ୍କ ସହିତ ଆଜି ସମ୍ପର୍କ ଉନ୍ନତି ହେବ, ପ୍ରେମ ସମ୍ପର୍କ ସଫଳ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବାରୁ ଆଜି ଦିନଟି ଆପଣଙ୍କର ମନ ଦିନ ସାରା ଖୁସିରେ ରହିବ ଏବଂ ଆଜି ଆପଣ ରାତ୍ରିର ଶେଷ ପ୍ରହରରେ କୌଣସି ଏକ ଶୁଭ ସମ୍ବାଦ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁଜୟୀ ହେବେ। ଶତ୍ରୁମାନେ ଆଜି ଆପଣ ପରାସ୍ତ ହେବେ। ଆପଣଙ୍କର ଯଦି କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ ଯାଇ ଆସି ଆପଣଙ୍କ ପାଖକୁ ପ୍ରତିଶୋଧ ନେବାକୁ ଆସିଥାଏ, ତାହେଲେ ସେ ଆପଣଙ୍କ ସହିତ ମିତ୍ରତା ସୃଷ୍ଟି କରିକି ଯିବ। ଆଜି ଆପଣଙ୍କର ଅଦ୍ଭୁତ ଶକ୍ତି ସୃଷ୍ଟି ହେବ, ଯାହାକି ଆପଣଙ୍କର ମନ୍ଦଟାକୁ ଆପଣ ଆଜି ଭଲ କରିପାରିବେ, ଭଲଟାକୁ ଚାହିଁଲେ ମନ୍ଦ କରିପାରିବେ। ତାହା ହିଁ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ସକାରାତ୍ମକ ଭାବ ରଖନ୍ତୁ, କ୍ଷତି କରିବା ପାଇଁ କାହାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯାହା କ୍ଷତି କଲେ ତାହା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ମଧ୍ୟ କ୍ଷତି ସାଧନ କରିବାର ଥାଏ। ତେଣୁ ଯେହେତୁ ଆଜି ଆପଣଙ୍କ ମନୋବଳ ଦୃଢ଼ ରହିବ, ଆପଣ ତାକୁ ସକାରାତ୍ମକ ମାର୍ଗରେ ପରିଚାଳନା କରନ୍ତୁ। ଆଜି ଆପଣ ରାଜନୈତିକ ପତିଆରା ବଢ଼ିବ, କାର୍ଯ୍ୟାଳୟରେ ଆପଣଙ୍କ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ଆଜି ବନ୍ଧୁ ବାନ୍ଧବ ସହିତ ମଧ୍ୟ ସମ୍ପର୍କରେ ଯଥେଷ୍ଟ ଉନ୍ନତି ଘଟିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଦୂରଯାତ୍ରା ନ କଲେ ଭଲ। କାରଣ ଦୂରଯାତ୍ରା ଆଜି ଆପଣ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଶାରୀରିକ କଷ୍ଟ, ମାନସିକ କଷ୍ଟ ହିଁ ସାର ହେବ। ଏବଂ ଆପଣ ଯଦି ନିହାତି ଆପଣଙ୍କର ଆବଶ୍ୟକ ପଡ଼ୁଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆପଣଙ୍କର ଆଜି ଯେହେତୁ ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ଅବଧାରିତ, ସେଥିରୁ ଆପଣଙ୍କୁ କେହି ମୁକ୍ତି ଦେଇପାରିବେ ନାହିଁ। ଆପଣ ଯାତ୍ରା କଲାବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଘରେ ମଧ୍ୟ ଚୋର ଭୟ ରହୁଥିବାରୁ ସେ ଜିନିଷ ପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବା ଜରୁରୀ। କାର୍ଯ୍ୟାଳୟରେ ନଥି ପ୍ରତି ମଧ୍ୟ ଆପଣ ଯତ୍ନଶୀଳ ହୁଅନ୍ତୁ। ସର୍ବୋପରି ଯଦି ଆପଣ କାହାର କିଛି ଦ୍ରବ୍ୟ ରଖିଥାନ୍ତି, ସେ ଜିନିଷକୁ ମଧ୍ୟ ଆପଣ ଆଜି ସୁଚାରୁ ରୂପେ ରଖନ୍ତୁ, ନହେଲେ ତାହାର ଆପଣଙ୍କ ପାଇଁ ତାହା ଏକ ସମସ୍ୟାର କାରଣ ହୋଇପାରେ। ଆଜି ଆପଣଙ୍କର ଦୂରଯାତ୍ରା କରିବାରୁ ନିବୃତ୍ତ ରହିବାଟା ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଅଯଥା କଳହର ସମ୍ମୁଖୀନ ହେବେ। ଆଜି ଆପଣଙ୍କର କଥା ଅନ୍ୟକୁ ଆଘାତ ଦେବ ଏବଂ ଅନ୍ୟମାନଙ୍କ କଥା ଆପଣ ଅନ୍ୟ ଅର୍ଥରେ ନେବେ। ତେଣୁ ଆଜି କଳହ ଅବଧାରିତ, ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ ଉପରେ କୌଣସି ପ୍ରକାର ମାନସିକ ଆଘାତ ଆପଣଙ୍କୁ ଆସିପାରେ, ଶାରୀରିକ ଆଘାତ ମଧ୍ୟ ସୃଷ୍ଟି ହୋଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ରାଜନୈତିକ ପତିଆରା ଯଥେଷ୍ଟ ହାନି ହେଇଯିବ, ଲୋକ ସମ୍ପର୍କ କମିଯିବ, ଉପସ୍ଥ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଖ ପଡ଼ୋଶୀଙ୍କ ସହିତ କଳହ, ଅପମାନ, ଅପଜନକ ପରିସ୍ଥିତି ସୃଷ୍ଟି ହେବ। ଆଜି ଆପଣଙ୍କର କୋର୍ଟ କଚେରୀରେ ମାମଲା ଆପଣଙ୍କ ବିରୁଦ୍ଧରେ ଯିବ। ସର୍ବୋପରି ଆପଣଙ୍କର ଆଜି କୌଣସି ଏକ ବନ୍ଧୁ ବା ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆଜି ଆପଣ ଡାକ୍ତରଖାନାକୁ ଯିବାକୁ ବାଧ୍ୟ ହେବେ। ଆଜି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ଫଳ ପାଇବେ। ଆଜି ଆପଣଙ୍କ ମନୋବଳ ବହୁତ ବଢ଼ିଯିବ। ଯଦି ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ଟିକେ ବାଧା ଆସିବ, ତଥାପି ପରବର୍ତ୍ତୀ ଅବସ୍ଥାରେ ତାର ସମାଧାନ ହେଇଯିବ। ଆପଣ ଆଜି ଯେହେତୁ ଆପଣଙ୍କର ଆଜି ମନୋବଳ ଯଥେଷ୍ଟ ବଢ଼ିବ, ସେହେତୁ ପ୍ରତ୍ୟେକ ବାଧାକୁ ଆପଣ କିନ୍ତୁ ଅଣଦେଖା କରନ୍ତୁ ନାହିଁ। ସମସ୍ତ ବାଧାବିଘ୍ନକୁ ଆପଣ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଯଶ ବୃଦ୍ଧି ହେବ, ସମାଜରେ ମଧ୍ୟ ପତିଆରା ବୃଦ୍ଧି ହେବ, ବନ୍ଧୁବାନ୍ଧବରେ ମଧ୍ୟ ସ୍ନେହ ସମ୍ପର୍କ ବୃଦ୍ଧି ହେବ। ସର୍ବୋପରି ଆପଣଙ୍କ ଶ୍ୱଶୁରାଳୟ ସହିତ ଯଦି ମାନ ମନାନ୍ତର ଥାଏ, ତାହେଲେ ଆଜି ତାହା ସମାଧାନ ହେଇଯିବ। ପତ୍ନୀଙ୍କ ସହିତ ମାନ ମନାନ୍ତର ଆଜି ଆଦୌ ହେବ ନାହିଁ। ପିଲାମାନଙ୍କ ବ୍ୟବହାରରେ ମଧ୍ୟ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। କିନ୍ତୁ ଆଜି ଦିନଟି ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ 7ଟି କଳା ଫୁଲ ଅର୍ପଣ କରନ୍ତୁ, ପାଖରେ ଖଣ୍ଡେ କଳା ରୁମାଲ ରଖି ଯାଆନ୍ତୁ, କିନ୍ତୁ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/11, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଶାତୀତ ଫଳ ପାଇବେ। ଆଜି ଆପଣ ଶତ୍ରୁଜୟୀ ହେବେ। ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ସାମାଜିକ ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ପାଖରେ ମଥାନତ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ବରଂ କୌଣସି ଜାଗାରେ ଯଦି ଅର୍ଥଲଗାଣକାରୀ ସଂସ୍ଥା ଥାଏ, ତାହେଲେ ବିନିଯୋଗ କରିଦିଅନ୍ତୁ, କିନ୍ତୁ ବ୍ୟକ୍ତିଗତ ଧାର ଦିଅନ୍ତୁ ନାହିଁ। ଆପଣ ଆଜି ଘରକୁ ଯଦି କିଛି ନୂଆ ଜିନିଷ କିଣିବାର ଥାଏ, ତାହେଲେ ନିଶ୍ଚିତ କିଣନ୍ତୁ, ଆପଣଙ୍କୁ ଆଜି ଆର୍ଥିକ ଲାଭ ହେବ। ଆପଣଙ୍କ ଆଜି ସମ୍ମାନ, ସାମାଜିକ ସମ୍ମାନ ସହିତ ପାରିବାରିକ ସମ୍ମାନ ବଢ଼ିବ। ପତି ପତ୍ନୀ ମଧ୍ୟରେ ଅତୁଟ ସମ୍ପର୍କ ରହିବ।
ବନ୍ଧୁବାନ୍ଧବ ଆପଣ ଆଜି ପ୍ରଶଂସିତ ହେବେ ଏବଂ ଆଜି ଆପଣ କୌଣସି ବକେୟା ଅର୍ଥ ପାଇବାର ସୂଚନା ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।